ସ୍ତ୍ରୀ ଏବଂ ଝିଅକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଜଗତସିଂହପୁର ଜୋତ ପଞ୍ଚାୟତ ଚାନ୍ଦପାଟଣା ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀ ଏବଂ ଝିଅକୁ ମରଣାନ୍ତକ ଆକ୍ରମଣ ପରେ ସ୍ୱାମୀର ଆତ୍ମହତ୍ୟା। ଲୋକନାଥ ପାଲଙ୍କ ଆକ୍ରମଣରେ ଝିଅ ଲକି ପାଲ ମୃତ, ସ୍ତ୍ରୀ କଳ୍ପନା ପାଲ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତରିତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ କ'ଣ ପାଇଁ ଏଭଳି ଘଟଣା ଘଟିଲା, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। କ'ଣ ପାଇଁ ସ୍ୱାମୀ ଏଭଳି ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ସ୍ତ୍ରୀ ଏବଂ ଝିଅକୁ ହାଣି ପରବର୍ତ୍ତୀ ସମୟରେ ସ୍ୱାମୀ ଆତ୍ମହତ୍ୟା କଲେ ଏବଂ ଯେଉଁଥିରେ କି ଝିଅ ଲକି ପାଲ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀ କଳ୍ପନା ପାଲ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ପୁରା ଖବର କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, ଇଏ ଗୋଟେ ଦୁଃଖଦ ଏବଂ ଅଭାବନୀୟ ଖବର। ପ୍ରକୃତରେ ଏମିତି କ'ଣ ହେଲା, ସ୍ୱାମୀ ଏଭଳି ଗୋଟେ ପଦକ୍ଷେପ ନେଲେ, ପୁରା ଖବର କ'ଣ ଜାଣିବାକୁ ଚାହିଁବୁ?
ହଁ, ଦେଖନ୍ତୁ ରାଧିକା, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ଯୋଉଟାକି ଜଗତସିଂହପୁର ସଦର ଥାନା ଜୋତ ଚାନ୍ଦପାଟଣା ଗାଁରେ ଯୋଉ ଲୋକନାଥ ପାଲ ଯିଏ ଅଛନ୍ତି, ଯାହା କଥା କୁହାଯାଉଛି ଯେ ଲୋକନାଥ ପାଲ ତାଙ୍କ ସେ ଝିଅକୁ ଏବଂ ତାଙ୍କ ସ୍ତ୍ରୀକୁ ସେ ତାଙ୍କ ମାରଣାସ୍ତ୍ରରେ ତାଙ୍କୁ ହାଣିଛନ୍ତି ଏବଂ ନିଜେ ସୁଇସାଇଡ କରିଛନ୍ତି ତାଙ୍କ ଘରେ। ଯେତେବେଳେ କି ଝିଅ ତାର ଗୁରୁତର ଏବଂ ମା ଝିଅ ଗୁରୁତର ଅବସ୍ଥା, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିଲେ, ଝିଅର ସେଠି ମୃତ୍ୟୁ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତ୍ରୀକୁ କଳ୍ପନା ପାଲଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ଯାହା ଖବର ମିଳିଛି, ଯେତିକି ଆମ ପାଖରେ ଯାହା ସୂଚନା ମିଳୁଛି ଯେ ତାଙ୍କ ପୁଅ ବିବାହକୁ ନେଇକି ସେ କୌଣସି ଏମିତି ଗୋଟେ ପ୍ରେମ ବିବାହକୁ ନେଇକରି ଗୋଟେ ତାଙ୍କ ଭିତରେ ଗୋଟେ ପାରିବାରିକ କଳହ ହୋଇଥିଲା, ଯୋଉଟାକି ତାଙ୍କ ବାପା ତାକୁ ବିରୋଧ କରୁଥିଲେ। ଏଇ ଘଟଣାକୁ ନେଇକରି ଗୋଟେ ପରିବାର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା, ଯାହାଫଳରେ ଗୋଟେ ଉଗ୍ର ରୂପ ଧାରଣ ହେଇଥିଲା ଏବଂ ଯାହାଫଳରେ କି ପୁଅ ଯେହେତୁ ଅଲଗା ଗୋଟେ ଅନ୍ୟତ୍ର ବିବାହ କରିବା ପାଇଁ ନେଇକି ଯେତେବେଳେ ଘରୁ ପଳେଇ ଯାଇଥିବା ବେଳେ ଏଇ ଘଟଣା ଯେତେବେଳେ ପରିବାରରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା, ସେଇ କାରଣକୁ ନେଇକରି ଏଇଭଳି ଗୋଟେ ତାଙ୍କ ମାନେ ବାପା ତାଙ୍କ ରାଗିକିରି ତାଙ୍କ ସ୍ତ୍ରୀ ଏବଂ ଝିଅକୁ ହାଣିଥିବାର ବର୍ତ୍ତମାନ ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହବ ପୋଲିସ ତାର ଆଉ କଣ ଦିଗ ଥାଇପାରେ କିମ୍ବା ପୋଲିସ ତଦନ୍ତରୁ ଜଣାପଡିବ। କିନ୍ତୁ ଯେତିକି ପ୍ରାଥମିକ ସୂଚନା ମିଳିଛି, ଏଇଭଳି କାରଣକୁ ନେଇକରି ହିଁ ପୁଅର ଯୋଉ ଇଚ୍ଛା, ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ପୁଅ ବାହା ହବାକୁ ନେଇକି ଘଟଣା ଘଟିଛି ବୋଲି ଯାହା ଆମକୁ ସୂଚନା ମିଳିଛି।
ତେବେ ଯିଏକି ତାଙ୍କର ପତ୍ନୀ କଳ୍ପନା ପାଲ, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ଅପଡେଟ୍ ରହିଛି ଏବଂ ପୋଲିସ ଘଟଣାକୁ ନେଇକି କ'ଣ କହୁଛି?
ଦେଖନ୍ତୁ ରାଧିକା, ବର୍ତ୍ତମାନ ଯଦି ଆମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ସେ ନିଶ୍ଚିତ ଭାବେ ସିଏ ମଧ୍ୟ ଗୁରୁତର ଅଛନ୍ତି। କାରଣ ଯଦି କହିବା ତାହେଲେ ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଗୁରୁତର ଅବସ୍ଥାରେ ହିଁ କଟକ ସ୍ଥାନାନ୍ତର କରାଯାଇଛି, କାରଣ ମୁମୂର୍ଷୁ ଅବସ୍ଥାରେ। ତେଣୁ ସେଠି କଟକ ପହଞ୍ଚିଲା ପରେ ସେ ତାଙ୍କର ଅବସ୍ଥାକୁ ଅନୁଧ୍ୟାନ କରାଯାଇପାରିବ ଏବଂ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଉଛି କି ଉନ୍ନତି ଆସୁଛି, ଯଦି ଏକଥା କୁହାଯାଏ। କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ପହଞ୍ଚିଲା ପରେ କିଛି ସମୟ ପୂର୍ବରୁ ପୋଲିସ ପହଞ୍ଚିଛି ଏବଂ ଶବକୁ ବର୍ତ୍ତମାନ ସେଠି କଢ଼ାଯାଇ ନାହିଁ ଏବଂ କଢ଼ାଯିବା ପରେ ଏବଂ ପୋଲିସ ତାର ସେଠି ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ଏବଂ ତାଙ୍କର ଯିଏ ପାଖ ପଡୋଶୀ ଅଛନ୍ତି ସେମାନଙ୍କ ସହିତ ପଚରାଉଚରା କରିବ। ଏବଂ ଯେତିକି ପ୍ରାଥମିକ ସୂଚନା ମିଳିଛି ପୋଲିସ ତରଫରୁ, ଏହି ସୂଚନା ହିଁ ମିଳିଛି। ଏବଂ ତାଙ୍କ ଅଲଗା ପରିବାର ତରଫରୁ କିଏ ତାଙ୍କର ଅଭିଯୋଗ କରୁଛନ୍ତି, ତାଙ୍କର ଅଲଗା ତାଙ୍କର ସମ୍ପର୍କୀୟ କି ତାଙ୍କର ବନ୍ଧୁବାନ୍ଧବ କିଏ ଅଛନ୍ତି, କଣ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ପରେ ହିଁ ଅଧିକା ଜଣାପଡିବ ପୋଲିସ ତଦନ୍ତ କଣ ରହିଛି। ସେଇ ଅଭିଯୋଗ ଅନୁସାରେ ପୋଲିସ ତାର ପ୍ରକାଶ କରିବ କୋଉ ଦିଗକୁ ନେଇକି ଏଭଳି ହତ୍ୟାକାଣ୍ଡ ହେଲା ଏବଂ ନିଜେ ସେ ସୁଇସାଇଡ କଲେ, ସେ ଜିନିଷ ଜଣାପଡିବ।
ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି, ଆପଣ ଯେମିତି କହୁଛନ୍ତି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଏହି ପାରିବାରିକ କଳହରୁ ଏଭଳି ଗୋଟେ ଅଭାବନୀୟ ଦେଖିବା କି ଦୃଶ୍ୟ ବା ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ଅଭାବନୀୟ ଖବର ଘଟିଛି, ଯେଭଳି ଭାବରେ ସ୍ତ୍ରୀ ଏବଂ ଝିଅକୁ ହାଣି ସ୍ୱାମୀର ଆତ୍ମହତ୍ୟା। ଜଗତସିଂହପୁର ଜୋତ ପଞ୍ଚାୟତ ଚାନ୍ଦପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀ ଏବଂ ଝିଅକୁ ମରଣାନ୍ତକ ଆକ୍ରମଣ କରିବା ପରେ ସ୍ୱାମୀର ଆତ୍ମହତ୍ୟା। ଯାହା ଆମ ପ୍ରତିନିଧି ପିନାକୀ ଆମକୁ ସୂଚନା ଦେଉଥିଲେ କି ଯେହେତୁ ଦେଖିବା କି ଲୋକନାଥ ପାଲଙ୍କ ପୁଅ ଅନ୍ୟତ୍ର ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ, ଯାହାକୁ ନେଇକି ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ପୁଅ ଜଣକ ନିଜ ପତ୍ନୀଙ୍କ ସହିତ ବାହାରେ ରହୁଥିଲେ, ଯାହାକୁ ନେଇକି ପରିବାରରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକନାଥ ନିଜ ସ୍ତ୍ରୀ ଏବଂ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏବଂ ଏହି ଘଟଣା ପରେ ଦେଖିବା କି ଝିଅ ଲକି ପାଲ ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀ କଳ୍ପନା ପାଲଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କଟକକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ସେଠାରେ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି।